ନୀଳ ସାଗର ତଟବର୍ତ୍ତୀରେ ପୂଜା ପାଉଛନ୍ତି ବାବା ମାର୍କଣ୍ଡେଶ୍ୱର ମନ୍ଦିର। ଏହି ଶିବ ମନ୍ଦିରଟି ମାର୍କଣ୍ଡି ଗ୍ରାମରେ ଥିବା ହେତୁ ଏହାର ନାମ ମାର୍କଣ୍ଡେଶ୍ୱର ବୋଲି ରଖାଯାଇଛି। ନୀଳ ସମୁଦ୍ର ତଟରେ ଥିବା ହେତୁ ଏହା ଦର୍ଶକମାନଙ୍କର ମନକୁ ହରଣ କରିଥାଏ। ଏହାର ମଧ୍ୟ କିମ୍ବଦନ୍ତୀ ରହିଛି, ବହୁ ପୁରାତନ କଥା। ଦିନେ ତିନି ଜଣ ମୁନି ଋଷି ଆସି ଏଠାରେ ସଂଯୋଗ କରୁଥିବା ନଦୀ ଓ ସମୁଦ୍ର ତଟରେ ସ୍ନାନ କରି ଯଜ୍ଞ ମଧ୍ୟ କରିଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି। ଏବଂ ଅନ୍ୟ ଏକ କଥା ହେଲା, ଯେଉଁଠାରେ ମନ୍ଦିରଟି ନିର୍ମାଣ ହୋଇଛି ସେଠାରେ ଦିନେ ଖାଲି ପଡ଼ିଆ ଥିଲା, ଆଉ ସେହି ପଡ଼ିଆରେ ଗୋଟିଏ ଗାତଟି ଥିଲା। ସେହି ଗାତରେ ପ୍ରତ୍ୟେକ ଦିନ ଗୋଟିଏ ସର୍ପ ଆସି ରହୁଥିଲା। ସେଠାରେ ରହୁଥିବା ମତ୍ସ୍ୟଜୀବୀ ମଧ୍ୟ ଜାଲ ବୁଣିବା କାର୍ଯ୍ୟ ମଧ୍ୟ କରୁଥାନ୍ତି। ଏହିଭଳି ଦୃଶ୍ୟ ପ୍ରତ୍ୟେକ ଦିନ ଦେଖିବା ପରେ ସେହି ଅଞ୍ଚଳର ଜଣେ ଜଣାଶୁଣା ପଣ୍ଡିତଙ୍କୁ ପଚାରିବା ପରେ ସେଠାରେ ମନ୍ଦିର ତୋଳିବା ପାଇଁ ଆଦେଶ ଦେଇଥିଲେ। ତାଙ୍କର ଆଦେଶ କ୍ରମେ ମନ୍ଦିର ମଧ୍ୟ ସେଇଠାରେ ତୋଳା ଯାଇଥିଲା। ପୂର୍ବରୁ ସେହି ଗ୍ରାମର ନାମ ମାର୍କଣ୍ଡ ଥିଲା, ଆଉ ସେହି ଗ୍ରାମର ନାମ ଅନୁସାରେ ବାବା ମାର୍କଣ୍ଡେଶ୍ୱର ନାମରେ ନାମିତ ହେଲା। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାର୍କଣ୍ଡି ଗ୍ରାମରେ ଥିବା ବାବା ମାର୍କଣ୍ଡେଶ୍ୱରଙ୍କ କଥା। ଏହି ମନ୍ଦିରଟିରେ ବହୁ ସୁନ୍ଦର କାରୁକାର୍ଯ୍ୟରେ ଭରପୁର ହୋଇଛି, ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି ମନ୍ଦିରଟି, ଏବଂ ଏହା ନୀଳ ସାଗର ତଟବର୍ତ୍ତୀରେ ଅବସ୍ଥିତ। ନୀଳ ସମୁଦ୍ରରେ ସ୍ନାନ କରି ମହାଦେବଙ୍କ ଦର୍ଶନ କରନ୍ତି ଭକ୍ତମାନେ। ବିଶେଷ କରି କାର୍ତ୍ତିକ ମାସରେ ଭକ୍ତମାନେ ମହାଦେବଙ୍କ ଦର୍ଶନ କରିବାକୁ ଆସନ୍ତି ଏବଂ ଏଠାରେ ଭୋଜିଭାତ ମଧ୍ୟ କରିଥାନ୍ତି। କଥାରେ ଅଛି, ଯିଏ ଭକ୍ତିରେ ସହ ବାବା ମାର୍କଣ୍ଡେଶ୍ୱରଙ୍କୁ ପୂଜା କରିଥାଏ ତାହାର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ, ଯାହା ଆଜି ମଧ୍ୟ ଲୋକଙ୍କ ମନରେ ବିଶ୍ୱାସ ରହିଛି। କେବଳ ଏତିକ ନୁହେଁ, ମନ୍ଦିରର ପାର୍ଶ୍ୱବର୍ତ୍ତୀରେ ମଧ୍ୟ ଅନେକ ମନ୍ଦିର ଅବସ୍ଥିତ। ଯାତ୍ରୀଙ୍କ ପାଇଁ ମଧ୍ୟ ରହିବା ପାଇଁ ସୁବିଧା ମଧ୍ୟ ରହିଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି। ଏଠାରେ ନଦୀ ଆଉ ସମୁଦ୍ରର ମିଳନ ସ୍ଥଳ ମଧ୍ୟ ପର୍ଯ୍ୟଟକଙ୍କ ମନ ଆନନ୍ଦିତ କରିଥାଏ। ଏହାକୁ ପର୍ଯ୍ୟଟନ ସ୍ଥଳରେ ନାମିତ ହେବ ବୋଲି ସମସ୍ତଙ୍କ ମନରେ ଆଶା ରହିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.